WhatsApp profile photo not showing problem. Friends, ଯଦି ଆପଣଙ୍କ ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଏହି ପ୍ରୋବ୍ଲେମ୍ ହେଉଛି, ଯଦି ଆପଣ କାହାର ହ୍ୱାଟ୍ସଆପ୍ ଡିପି ଦେଖିବାକୁ ଚାହୁଁଛନ୍ତି, ତ ଏଠି WhatsApp DP, WhatsApp profile photo show କରୁନି, ଡିପି ଦେଖିବାକୁ ମିଳୁନି, ଯେମିତିକି ଆପଣ ଦେଖିପାରୁଛନ୍ତି। ତ କେମିତି ଆପଣ ଏଇ ପ୍ରୋବ୍ଲେମ୍ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯେମିତି ଆପଣ ଦେଖୁଛନ୍ତି, ଏଠି ଡିପି ଶୋ କରୁନି, ପ୍ରୋଫାଇଲ୍ ଫଟୋ ଆସୁନି। ଯଦି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ହ୍ୱାଟ୍ସଆପ୍ ଓପନ୍ କରିବେ। ଯେମିତି ଆପଣ ଦେଖିପାରୁଛନ୍ତି, ଏଠି ହ୍ୱାଟ୍ସଆପ୍ ଡିପି ଶୋ କରୁନି, ମାନେ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋ ଦେଖାଯାଉନି। ତ କ'ଣ କରିବି? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବି। ତଳେ ଅପସନ୍ ଅଛି ପ୍ରୋଫାଇଲ୍ ପିକ୍ଚର, ସିଲେକ୍ଟ କରିବି। ଏଠି ଆପଣଙ୍କୁ ଚାରୋଟି ଅପସନ୍ ଦେଖିବାକୁ ମିଳିବ। ଯଦି ଯାହାର ଡିପି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଡିପି ଶୋ କରୁନି, ଡିପି ଦେଖାଯାଉନି, ଯଦି ସେ ଏଠି ମାଇ କଣ୍ଟାକ୍ଟରେ ସିଲେକ୍ଟ କରିଥିବେ ଆଉ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ନିଜ ଫୋନ୍ରେ ସେଭ୍ କରିନଥିବେ, ତାହେଲେ ଆପଣଙ୍କୁ ପ୍ରୋଫାଇଲ୍ ଡିପି ଦେଖିବାକୁ ମିଳିନଥାଏ, ଡିପି ହାଇଡ଼୍ ହେଇଯାଏ। ମନେ ରଖିବେ, ଯାହାର ବି ଆପଣଙ୍କ ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋ ଦେଖାଯାଉନି, ସେ ଏଠି ମାଇ କଣ୍ଟାକ୍ଟରେ ସିଲେକ୍ଟ କରିଥିବେ ଆଉ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ସେ ନିଜ ଫୋନ୍ରେ ସେଭ୍ କରିନଥିବେ, ସେଥିପାଇଁ ଦେଖିବାକୁ ମିଳୁନି। କିମ୍ବା ଯଦି ସେ ଏଠି ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଏଠି ଯଦି କ୍ଲିକ୍ କରିକି ଆପଣଙ୍କ ନମ୍ବରକୁ ଫୁଲ୍ରେ ସିଲେକ୍ଟ କରିନେଇଥିବେ, ତାହେଲେ ମଧ୍ୟ ଫଟୋ ଦେଖିବାକୁ ମିଳେନି। କିମ୍ବା ଯଦି ଏଠି ସେ ନୋ ବଡ଼ିରେ ସିଲେକ୍ଟ କରିଥିବେ, ତାହେଲେ ଫଟୋ ଦେଖିବାକୁ ମିଳିବନି। ଏଠି କ'ଣ ହେବ? ଯଦି ସେଠି ମାଇ କଣ୍ଟାକ୍ଟରେ ସିଲେକ୍ଟ କରୁଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ତାଙ୍କ ଫୋନ୍ରେ ସେଭ୍ ଥିବା ଦରକାର, କିମ୍ବା ସେ ଏଠି ଏଭ୍ରି ୱାନ୍ରେ ସିଲେକ୍ଟ କରିଥିବା ଦରକାର। ତ ନିହାତି ଯଦି ସେ ଏଭ୍ରି ୱାନ୍ରେ ସିଲେକ୍ଟ କରିକି ରଖିବେ, ତେବେ ସେ ଆପଣଙ୍କୁ ତାଙ୍କର ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋ ଦେଖିବାକୁ ମିଳିବ। ଠିକ୍ ଅଛି। ଯଦି ଏଠି ହ୍ୱାଟ୍ସଆପ୍ ଡିପି ଶୋ କରୁନି, ଯେମିତି ଆପଣ ଦେଖିପାରୁଛନ୍ତି, ସେ ଏଭ୍ରି ୱାନ୍ରେ ରଖିଛନ୍ତି କିମ୍ବା କଣ୍ଟାକ୍ଟରେ ରଖିଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସେଭ୍ ରଖିଛନ୍ତି, ତ କ'ଣ କରିବେ? ଏବେ ଥରେ ତାଙ୍କୁ ପଚାରି ନେବେ। ଠିକ୍ ଅଛି, ଯଦି ଆପଣ ପଚାରି ପାରିବେ। ନହେଲେ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ହ୍ୱାଟ୍ସଆପ୍। ଠିକ୍ ଅଛି, ସର୍ଚ୍ଚ କରିବେ ହ୍ୱାଟ୍ସଆପ୍, ଥରେ ଅପଡେଟ୍ କରିବେ। ଅପଡେଟ୍ କଲା ପରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କାରଣ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଏବେ ଗୋଟେ ଗ୍ଲିଚ୍ ଆସିଛି, ପ୍ରୋବ୍ଲେମ୍ ଆସିଛି, ଯେଉଁଥିପାଇଁ ମଧ୍ୟ ବହୁତ ସାରା ଲୋକଙ୍କ ସହିତ ଏଇ ପ୍ରୋବ୍ଲେମ୍ ହେଉଛି, ହ୍ୱାଟ୍ସଆପ୍ ପ୍ରୋଫାଇଲ୍ ଫଟୋ ଶୋ କରୁନି। ଠିକ୍ ଅଛି, ତ ମୁଁ ଆପଣଙ୍କୁ ସବୁ ପସିବଲ୍ ସଲ୍ୟୁସନ୍ ବତେଇଦେଲି କେମିତି ଆପଣ ଏଇ ପ୍ରୋବ୍ଲେମ୍କୁ ଠିକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।